ହାଇ ସାଙ୍ଗମାନେ, ଆପଣମାନଙ୍କୁ ଅଭିନନ୍ଦନ ମୋର ଆଉ ଗୋଟେ ଭିଡ଼ିଓକୁ। ତ ଆଜି ଆମ ଘରେ ଥିବା ଗୋଟେ ଗଡ଼ିଆରେ ପାଣି ଶୁଖାଯାଉଛି ଆଉ ସରିଗଲାଣି ଅବଶ୍ୟ। ମୁଁ ପଳେଇଥିଲି କମ୍ପ୍ୟୁଟର କ୍ଲାସ୍। ତ ଚାଲନ୍ତୁ ଟିକେ ଦେଖିଦେବା କେମିତି। ଆଉ ମୋ ଭାଇ ଏକା ଆଜି କାମକୁ ଯାଇନାହାନ୍ତି ଗଡ଼ିଆରେ ମାଛ ଧରିବା ପାଇଁ। ତ ଚାଲନ୍ତୁ ଦେଖିବା ସେମାନେ କେମିତି ବସିଛନ୍ତି। ପାଣି ଅବଶ୍ୟ ପୁରା ଶୁଖିଗଲାଣି, ବହୁତ ପାଣି ଥିଲା। ଏମାନେ ଆଜି ମାଛ ଧରିବା ବୋଲି ଯାଇନାହାନ୍ତି କାମକୁ। ପାଣି କାହିଁ? ଏତେ ପାଣି ଥିଲା ଗଡ଼ିଆର, ସବୁ ଶୁଖିଯାଇଛି। ଜାଣିପାରୁଛନ୍ତି ତ କେମିତି ଟାଇପ୍ର ତାହେଲେ ଖରା ହେଉଛି। ସାପ ଏକା ବାହାରିଛନ୍ତି ନା ସାପ?
ତାପରେ ମାଛ ଧରିବା, ମାଛ ଧରିବାକୁ ଯିବା ଗଡ଼ିଆକୁ।
ପାଣି ବହୁତ ଥିଲା। ତ ଆରମ୍ଭ ହେଇଯାଇଛି ଆମର ମାଟି ପୋତା।
କହୁନ କହୁନ କିଛି ବି। ଆମର ଆଜି ମାଟି ପକା ଚାଲିଛି, ଗଢିଆ ପୋତା ଚାଲିଛି। ପୁରୁଣା ଗଢିଆ, କାହିଁ ବର୍ଷ ତଳର ଗଢିଆ।
ଆଉ
ଆମ ଛୁଆ ଭାତ ଖାଉଛି, ମାଛ ଭାତ।
ଆଜି ସୁବିଧା ଦେଖି ତା ମା ତାକୁ ଖୁଆଇ ଦଉଛୁ। ଆଉ
ଖାଇଦେ ଖାଇଦେ ଖାଇଦେ, ଗାଡି ଆଇଲା, ଗାଡି ଆଇଲା, ଶୀଘ୍ର ଖାଇଦେ ଖାଇଦେ। ପାଣି ପିଇଦେ।
ଚିକେ
ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ, କରିଦେ କରିଦେ କରିଦେ।
ଭାତ ଖାଉନଲ,
ଗାଡି ଆଇଲା, ଗାଡି ଆଇଲା, ଗାଡି ଆଇଲା, ଗାଡି ଆଇଲା। ବହୁତ ମାଛ, ବହୁତ ଅଛନ୍ତି, ପଶ୍ଚିମ ସାପ, ବେଙ୍ଗ। ସେଇ ଗାଡି ଆଇଲା, ଗାଡି ଆଇଲା, ଗାଡି ଆଇଲା। ଗାଡି ଦେଖିକି ଆମ ଛୁଆ ଭାତ ଖାଇଦଉଛି। ଗାଡି ଦେଖିକି ଭାତ ଖାଇ। ନା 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 ନା, ଶୀଘ୍ର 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 ଖାଇନ, ପଳେଇବ ପୁଣି।
ସେ ଆଉ ଖାଇବନି।
ଆଉଥରେ ଆଉଥରେ ଆଉଥରେ। ପାଣି ପିଉଛି। ଓଇ।
ମତେ ଲାଗୁଛି ଆମ ଖଳା ପୋତା ହଉଛି, ଗଡ଼ିଆ ନୁହେଁ।
ତମ ବାହାଘର ହବ ନା, ଏଇଠି ଖାଇତେ ଦିଆଯିବ।
ଡୋଜର ନ ଆସିନେ ହବନି ନା?
ଏଇଟା ଆମ ଗେଲିମା ଆଇଲା, ଭାତ ଖିଆ ସରିଲା। ଚାଲ ଦିଅ ଭାତ ଖାଇବୁ। ନେ। ଯାଉଛେ ଭାତ ଖାଇବା, ବାଲ ମାଛ ଝୋଳ ଭାତ।
ଆଜି କି ଦେଖିବା ଦେଖିବା ଚିକି। ଗଡ଼ିଆ ରହିଲାଣି ଆମର ସେଠି। ଡୋଜର ଆସିକି ମାଟି ବାହିଲେ ଯାଇକି ତାପରେ ଯାହା ହବ।
ଗାତ ମାଟିର ତିଆରି ହୁଏ। ପଡ଼ିଲା ମେଘ ଅସୁବିଧା ହେଇଗଲା।
କେତେ ସ୍ମୁଥଲି ନେଇକି ରଖିଦଉଛି।
ଏଇ ଜିରାଫ ତା ମୁହଁରକ ଜଣା ପଡୁଛି।
ସେଇଟା ଫଟୋ ଉଠା,
ଦେଖିବୁ, ପୁରା ଜିରାଫ ତା ମୁହଁରକ ଦେଖାଯାଉଛି।
ସେ କରିବ ତ ସରିଗଲା। କୁଆ ଯିବା ତାହେଲେ।
ଏପଟେ ଦେଖିପାରୁଥିବେ, ଆମର ଏ ଗଡ଼ିଆଟା ବହୁତ ପୁରୁଣା ଗଡ଼ିଆ। ହଁ, ଦେଖନ୍ତୁ, ବହୁତ କଷ୍ଟ କରୁଛନ୍ତି।
ସାପଡ଼ା ବାହାରିଲାଣି, ତେଲି ସାପଡ଼ା।
ସିଆଡ଼ୁ ଆଣିଥିଲୁ ସାପଟା।
ସାପଡ଼ା, ତେଲି ସାପଡ଼ା। ହଇ।
ଦିନର ଜହ୍ନ କିସ ତାରା ଗଣୁଛୁ ନା?
ହଇ, ଅଛୁ ତାରା କଣ?
ଇନଷ୍ଟଲ କାଇଁ ଆଉଛି ରେ?
क्या हो गया?
ଦେଖନ୍ତୁ ଭଲ ଭାବରେ।
ଖାଲି ଏପଟ ସେପଟ ଯାଉନୁ କୋଉଠି ନେଇକି।
ଦେଉର ଭାଉଜ ଝଗଡ଼ା ନେଇକି ହେଉଛନ୍ତି।
ଭାଇ।
ମିସ୍ତ୍ରୀ ସହିତ ଲେବର ଯିବା କଥା ହେଲା। ମୁଁ ତ ଖାଲି ଭାଇ ତମର ସବୁ ଦେଖୁଛି।
ଆଇଏ ବସିକି ଦୂରରୁ ଦର୍ଶନ କରୁଛନ୍ତି।
ମତେ ଉଠାନି, ଖରାପ ଦେଖାଯାଉଛି।
ଆମର ଏପଟୁ ଯିବା ଆସିବା ହେଉଛି ସେପଟକୁ। ଦେଖାଯାଉଥିବ। ବସିକି ପାଠ ପଢୁଛୁ ଏଠି। ତ ଆଜି ଆମ କାମର ଲାଷ୍ଟ ଦିନ, ଆଜି ସରିଯିବ। 2 ଦିନ ଲାଗିଗଲା ପୋତିବା ପାଇଁ ଗଡ଼ିଆ। ଆଉ ଏତିକି ଜାଗା ଅଛି।
ଅଳ୍ପ ପରେ ଆମର ଗଡ଼ିଆ ପୋତା ସରିଯିବ।
ଆଉ କିଏ ଆସିବ ଏଇଟା ପକେଇଦବ।
ବିଚରା ପ୍ରଜାପତିର ଡେଣା ଭାଙ୍ଗି ଯାଇଛି। ଆମର ଏଇଟା ଏଣ୍ଡିଙ୍ଗ ହେଇ ବସିଲାଣି, ଆଉ ଏଇଠି ଟିକେ ଅଛି, ସରିଯିବ ସାଙ୍ଗେ। ଡିଜେଲ ଆସିକି ସବୁ ମାଟି ବାହି ଦଉଛି। ଆଉ ଏତିକି ଠୁପୁଲିଟେ ଅଛି, ଆଉ ଏତିକି ଟିକେ ଅଛି।
ଆଜି 100 ପଡ଼ିବ, ଆଜି ଆଉ ପଡ଼ିବନି।
ବାସ୍ ବାସ୍।
ଆଗକୁ ଯିବ କି? ଗୋଟେ ମଣିଷକୁ ମାରିଦେଇକି ସେ ପୋତି ଦେଇକି ମାଟି ତଳେ ବି ଜାଣିପାରିନି, କେହି ଜାଣିପାରିବେନି। ପାଣି ସବୁ ପିଇଗଲାଣି ମାଟି।
ନା, ଏଇଟା ଆଣିବ।
ଇଏ
ଗଡ଼ିଆ ପୋତାର ଖୁସି ସମସ୍ତଙ୍କ ମୁହଁରେ ଦେଖିପାରୁଥିବ।
ମାମାର।
ସମସ୍ତଙ୍କର ଖୁସି କହିଲେ ନ ସରେ।
ଏ ଭୂତ ଗୁଡା ବୋଧେ ସିଆଡୁ ବାହାରିଯିବ ଫୋକଡ଼ା ବୋଧେ।
ଲୋ କାକି ଚିକି ଶୋଇ ପଡିଲାନି ନା? ସେ ଏଇ ଟାଇମରେ ଶୋଇ ପଡିବ ପରା, ତାର ଟାଇମ ଥାଏ।
ଏ ଶଳା ଗଲା ଗଲା ଗଲା, ସେ ବାଡିଟା ଉଠେଇଲେନି, ବାଡିଟା ଉଠେଇଲେନି।
ଆହୁରି ସେପଟେ କାଲି ମାଛ ଖାଇଥିଲ ସେଲି ଗୋଟେ କିଛି ମାନେ
ପାନ୍ଦର ଦେଇ ନା ନା ପାଟ ଦେଇ ଖାଇକି
ଗଡ଼ିଆ ଭିତରେ ମେଘ ହେଇଗଲା ତ ଗାଡ଼ି ଏଠି ଅଟକି ଯାଇଛି। ଆଉ ଏବେ ସବୁ ମେଘ ଛାଡ଼ିଗଲା ପରେ ଆସିଛନ୍ତି ମାଛ ଖୋଜିବା ପାଇଁ, ଆଉ ଦି ତିନିଟା ମାଛ ପାଇ ବି ସାରିଲେଣି ସେମାନେ। ଓଃ, ଦେଖନ୍ତୁ କେତେ ମାଛ ଧରୁଛନ୍ତି।
କିସ କରୁଛୁ?
ହାଏ,
ହାଇଲୋ ଚେଙ୍ଗଟା ଲୋ।
ଛୋଟ ଗୁଡାକ।
ସେଇଠି ବାଡ଼ିଟା ମାନୁ କିସଟା।
ଗୁରୁବାର ନା କାଲି ଖାଇଦବ ନା?
କେଟା ଗଲା ପଙ୍କର ଫୁଟି। ଏହେ।
ଗୋଟେ କାନ ଧରିଲେ ନା।
ପଙ୍କ ସବୁ ଏପଟ ସାଇଡକୁ ପଳେଇ ଆଇଲାଣି।
ନେଇ ପାଣିରେ ଗୋଟେ ଏଡେ ବଡ ଗଡ଼ିଶା।
ବଣ୍ଡି,
କାଇଁ?
ଆଉ ଗୋଟେ ବଡ଼ ମାଛରେ ସେ ନେଇ ଘରେ ରଖି ଆସିଲାଣି।
ହଁ ନା।
ରିନି ତ ତାପରେ ଉଠି ଯାଇଛି, ଗୋଟେ ରହିବନି ତାର ଅବସ୍ଥା।
ଆଉ ରହିଛି ନା କାଦ ମାନେ।
ହାଇ ଚେଙ୍ଗଟା ଧଉନ। ହଁ, ଏଟା ଛୋଟଟା। ହାଇ, ଏପଟରୁ ପଳେଇ ଆସିଛି। ହାଇ, ଗାଡ଼ି ଗଳିଗଲା ନା।
ତାର ମାଟି ତ ଅଧେ ଢାଳିକି ଅଧେ ଢାଳିଲାନି, ପଳେଇଲା।
ଏପଟକୁ ଅଛି।
ଆଉ ସିଏ ତାର ସେଠି ବାଟ ଢାଳି ଦେଇ ପଳେଇଲା, ଆସିପାରିଲାନି। କାଦ ହେଇଗଲା ସେଠି ନା, ଆଜି 2 ଦିନ ବନ୍ଦ।
ଆଜି ଆଇବନି।
ଖରା ହେଲେ ଶୁଖି ନାହିଁ। ଏବେ କାହିଁ ଢାଳି ଦେଲେ ମାଛଟା? ଧମାରେ ମାଛ ରଖିଛି।
ବାଲ୍ଟିରେ ରଖିଲୁନି ଭାଇ, ଧମାଟା ହଉଛି ପାଣି ବୋହିଯିବ, କିଛି କରିବ।
ପଛରେ ପଳେଇ ଥାଉ।
ପଳେଇ ଆସ, କୁଣ୍ଡେଇ ହବ।
ହେ ଭଗବାନ, ଇସ୍,
ସେଟା 75 ହେଇଥିଲା, 75 କେତେ?
ଚପଲ ଯିବ ଛିଡ଼ି।
ହଁ, ଏଇଟା ସାନ ଚେଙ୍ଗଟା। ହଁ, ଏଟା ଦିଆ ମାଛ।
ବଣ୍ଟି ଦଉନୁ। ଉପରେ ଆର ଫେରିଦେଲ।
ହଁ, ମତେ
ହଁ, ସିଏ ଯଦି ପଳେଇଆଇଲାଣି ସୁଭଦ୍ରା ତାଙ୍କ ପଳେଇଆଇଲା, କହିଲା ମୁଁ ପଳେଇନି, ଏଠି ରହିନି।
ଖତମ, ଆଉ ମାଛ ନାହିଁ। ତ ସାଙ୍ଗମାନେ, ଫାଇନାଲି ଆମର ମାଟି ପକା ସରିଯାଇଛି। ଆଉ ମାଟି ପଡ଼ିବା ପାଇଁ ଏଠି ବହୁତ ଦିନ ସମୟ ଲାଗିଗଲା। ପୁରା କଭର ହେଇଯାଇଛି ଜାଗା। ମାଟି ପଡ଼ିକି ଅଲରେଡ଼ି ଏଠି କାଠ ରଖା ସରିଲାଣି। ଆଉ ବହୁତ ଦିନ ମେଘ ହେଇକି ରହିଗଲା, ବହୁତ ଦିନ ପରେ ଆଜି ଯାହା ହଉ ଫାଇନାଲି ଆମର ସବୁ କାମ କମ୍ପ୍ଲିଟ୍। ତ ଆଜି ପାଇଁ ଏତିକି ସାଙ୍ଗମାନେ, ଦେଖା ହବା ଆଉ ଗୋଟେ ଭିଡ଼ିଓକୁ। ବାଏ।